ଲକଡାଉନ ସମୟରେ ଜଣେ ବ୍ୟକ୍ତିଙ୍କ ଘରେ ପଶି ଲୁଟେରାମାନେ ପତି ପତ୍ନୀକୁ ହାଣି ଘରୁ ଟଙ୍କା ଏବଂ ସୁନା ଲୁଟ୍ କରି ଆତଙ୍କ ସୃଷ୍ଟି କରିଛନ୍ତି। ଲୁଟ୍ ସମୟରେ ପତି ପତ୍ନୀ ସାହସିକତା ଦେଖାଇ ଲୁଟେରାଙ୍କୁ ପ୍ରତିରୋଧ କରିବା ସହିତ ଜଣେ ଲୁଟେରାର ଗାମୁଛା ଛଡ଼ାଇ ରଖିଛନ୍ତି। ଗତ 6 ତାରିଖ ରାତିରେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କାଙ୍କଦିଆ ଗ୍ରାମରେ ତିନି ଜଣ ଦୁର୍ବୃତ୍ତ ମୁହଁରେ ଗାମୁଛା ବାନ୍ଧି କବିଚନ୍ଦ୍ର ମଲ୍ଲିକଙ୍କ ଘରେ ପଶି କବିଚନ୍ଦ୍ର ଏବଂ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରି ଲହୁଲୁହାଣ କରିବା ସହିତ ଟଙ୍କା ଏବଂ ସୁନା ଅଳଙ୍କାର ଦେବାକୁ ଧମକ ଦେଇଥିଲେ। ବସନ୍ତ ଏବଂ ତାଙ୍କ ପତ୍ନୀ ଲୁଟେରାଙ୍କୁ ଲୁଟେରାମାନେ ଆହତ କରିବା ପରେ ତାଙ୍କ ଘରେ ଥିବା 40,000 ଟଙ୍କା ଏବଂ ସୁନା ଅଳଙ୍କାର ଲୁଟ୍ କରି ଚମ୍ପଟ ମାରିଥିଲେ। କିନ୍ତୁ କବିଚନ୍ଦ୍ରଙ୍କ ହାତରେ ଜଣେ ଲୁଟେରାର ଗାମୁଛା ରହିଯାଇଥିବା ଏବଂ ଜଣେ ଲୁଟେରାକୁ ଚିହ୍ନଟ କରିପାରିଥିଲେ ବୋଲି ସେ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। କବିଚନ୍ଦ୍ର ଏନେଇ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
ମୋ ନାଁ ହେଉଛି କବିଚନ୍ଦ୍ର ମଲ୍ଲିକ।
କେଉଁଠି ଘର?
କାଙ୍କଦିଆ।
କ'ଣ ହେଇଛି?
ଅଦ୍ଭୁତ, ଆମେ ଶୋଇଛୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଅଧିକାଂଶ ଡେଇଁ ଝରକା ଭାଙ୍ଗି ଅଧିକାଂଶ ଡେଇଁ ନିର୍ଦ୍ଧମ ପାହାର ମୋତେ ବାଡ଼େଇଛନ୍ତି, ମୋ ସ୍ତ୍ରୀକି ବାଡ଼େଇଛନ୍ତି। ସୁନା ରୂପା ଦିଏ, କେଉଁଠି ଅଛି, ଗଡ଼ରେଜ ଚାବି ଦିଏ।
କିଏ?
ଚୋରମାନେ।
ହଁ, କେତେ ଜଣ ପଶିଲେ?
ତିନି ଜଣ ପଶିଛନ୍ତି ଘର ଭିତରେ। ମୋତେ ଯେତେବେଳେ ବାଡ଼େଇକି ରକ୍ତାରକ୍ତ କରି ପକେଇଛନ୍ତି, ସେଠୁ ମୁଁ ଜଣଙ୍କୁ ତାଙ୍କ ଭିତରୁ ଜଣଙ୍କୁ ମାଡ଼ି ବଇଛି। ଯେତେବେଳେ ତା ବାପା ନକି କହିକି, ବସନ୍ତ ମଲ୍ଲିକ, ତୁ ତା ପୁଅ, ତୁ କାହିଁକି ମୋ ଘରେ ପଇଛୁ, ମୋତେ ମାରୁଛୁ? କହିଲା, ଅଶ୍ଳୀଳ ଭାଷାରେ ମୋତେ ଶୋଧି ଆଉ କହୁଛି, ଦେ ଚାବି, ଟାଙ୍ଗିଆରେ ହାଣିଦେବି। ସେଇଠୁ ମୁଁ ତାକୁ ଯେତେବେଳେ ମାଡ଼ି ବଇଛି, ମାଡ଼ି ବସିବା ସମୟରେ ସେଇଠୁ ତା ଗାମୁଛାଟା ବାହାରି ଯାଇଛି। ମୁଁ କହିଲି, ଆରେ ହେଇ, ତୁ ତ ବସନ୍ତ ଦାଦା ପୁଅ, ତୁ କ'ଣ ମୋତେ ମୋ ଘରେ ପଇଛୁ, ମୋତେ ମାରୁଛୁ? କହିଲା, ଅଶ୍ଳୀଳ ଭାଷାରେ କହିକି, ଦେ ଚାବି ଦେ, ମୁଁ ସୁନା ରୂପା ନେବି କହିକି ସେଠୁ ଟାଙ୍ଗିଆରେ ଚୋଟେ ମାଇଲା ଯେମିତି, ମୁଁ ଆଜ୍ଞା ତାକୁ ଛାଡ଼ିଦେଲି ତା ଗାମୁଛାଟା।
ଘରେ ଆଉ କେହି ନଥିଲେ?
ଘରେ ଆଉ କେହି ନଥିଲେ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆଉ କେହି ନଥିଲେ। ପୁଅ ବାହାରେ, ଜୋଇଁ ଥିଲେ, ସିଏ ତାଙ୍କ ଘରକୁ ପଳେଇ ଯାଇଥିଲେ ଭୋଟ ଦେବା ପାଇଁ। ଝିଅ ଜୋଇଁ ପଳେଇ ଯାଇଥିଲେ, ନାତୁଣୀ ପଳେଇ ଯାଇଥିଲେ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲୁ। ଏଇ ଅବସ୍ଥାରେ ସେ ଆସିକି ଆମକୁ ଏହା କରିଛି।
ଏଫଆଇଆର ହେଇଛି?
ଏଫଆଇଆର ହେଇଛି।
କେଉଁଠି?
ସଦର ଥାନାରେ।
ଏପର୍ଯ୍ୟନ୍ତ କିଛି ହେଇନି?
ଏପର୍ଯ୍ୟନ୍ତ କିଛି ବୁଝାବୁଝି କରିନାହାନ୍ତି।
ଏବେ କେମିତି ରହିବେ?
ବିପଦ ରହୁଛି ସବୁବେଳ ପାଇଁ। ଆଉ ମେଡ଼ିକାଲରୁ ଆମେ ରିଚାର୍ଜ ହେଇକି ଆଜି ଆସି ପହଞ୍ଚିଲୁ। ଆଉ
ସବିତା ମଲ୍ଲିକ।
ଆଜ୍ଞା?
ସବିତା ମଲ୍ଲିକ।
କେଉଁଠି ଘର?
କାଙ୍କଦିଆ।
କ'ଣ ହେଇଛି?
ଆମକୁ ତିନି ଜଣ ଆସିକିରି ବୁଢ଼ାବୁଢ଼ୀ ଦୁଇ ଜଣଙ୍କୁ ବାଡ଼େଇକିରି ଯାହା ଯେଉଁଠି ଥିଲା ସବୁ ଲୁଟି ନେଇଯାଇଛନ୍ତି, ଟଙ୍କା ପଇସା, ସୁନା ରୂପା। ଆଉ ଆମେ କେମିତି କ'ଣ ରହିବୁ? ଆମକୁ ଟିକେ ଇଏ କର। ସଦର ଥାନାରେ ଦେଇଛୁ କେସ୍।
ସଦର ଥାନାରେ କେସ୍ ଦେଇଛନ୍ତି?
ହଁ।
କ'ଣ ସେମାନେ କ'ଣ କେମିତି ବାଡ଼େଇଲେ? କେତେ କ୍ଷତି ହେଇଛି?
ଆମର ବହୁତ କ୍ଷତି ହେଇଛି। ତିନି ଚାରି ଜାଗା, ଆଖି ପତା, ମୁଣ୍ଡ ସବୁଆଡ଼େ କ୍ଷତି ହେଇଛି। ବହୁତ ଷ୍ଟିଚ୍ ପଡ଼ିଛି ଏଇଠି।
ଲାଗୁଛି ମାରି ଦେଇଥାନ୍ତେ?
ହଁ, ଜୀବନରୁ ମାରି ଦେଇଥାନ୍ତେ।
ସେଥିପାଇଁ ଦେଇଦେଲେ। ଏବେ କେମିତି ରହିବେ?
ଆମେ ବିପଦ ମୁହଁରେ ଅଛୁ।
ଲାଗୁଛି ସେମାନେ ଆଉ ଥରେ?
ହଁ, ଆଉ ଥରେ ମାରିଦେବେ ବୋଲି ଅଛି।
ଏବେ କ'ଣ ଚାହୁଁଛନ୍ତି?
ନ୍ୟାୟ ଦରକାର। ଆମେ କେମିତି ରହିବୁ? ଏତେ ଘର ଭଙ୍ଗା ଘରେ ରହିଛୁ ନା, କିଛି ନାହିଁ। ପୁଅଟି ନାହିଁ ପାଖରେ, ବଡ଼ ପୁଅଟି, ସାନ ପୁଅଟି 17 ବର୍ଷର ପୁଅ, ତାକୁ ଟିକେ ବାହାରକୁ ପଠେଇଥିଲେ ପଇସା ପାଇଁ ନାହିଁ ବୋଲି ସିଏ ଆଜି ଏଇଭଳିଆ ଦୁଃଖରେ ରହିଛୁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।